ଏବେ ମୁଁ ଯେଉଁ କ୍ୟାବ୍ରେ ଆସୁଥିଲି, ଆମ ସାମ୍ନାରୁ ଗୋଟେ ଗାଡ଼ି ପୁରା ମାନେ ରଙ୍ଗରେ କଟ୍ ମାରିକି ପଳେଇଲା। ତା ପଛପଟେ ଚିହ୍ନ ଥିଲା ଡକ୍ଟର ଆଉ ଲୟର। ଏମାନଙ୍କୁ ମୁଁ କୁହେ ପାଠ ପଢ଼ୁଆ ଗଧ। କିରେ, ଡକ୍ଟର ଆଉ ଲୟର, ତୁ ୱିଦାଉଟ୍ ଇଣ୍ଡିକେଟର ଟର୍ନ ମାରୁଛୁ, ଶଳା ଗବା। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ବୟସ୍କ ଲୋକ ତ ଡେଞ୍ଜର ଟିକେ।
ବୟସ୍କ ଲୋକ ବେଶୀ ଡେରିଂ ଦେଖାଉଛନ୍ତି।
ହଁ, ସିଏ ମାନେ ସିଏ ହିରୋ ବନି ଯାଉଛନ୍ତି ଟିକେ।
ସିଏ ଅଇକା ଛୁଆ ହେଲେ ପାଖେଇ ଯିବେ, ପଳେଇବେ କି ସରି କହିଦେଲେ ଚାଲିଗଲେ।
ହଁ।
କିନ୍ତୁ ବୟସ୍କ ଲୋକ ସିଧା ଯିବେ, ହର୍ନ ମାର ଶୁଣିବେନି। ତାପରେ କ'ଣ କରିବେ ଜାଣିଛନ୍ତି? ଏମିତି ଅନେଇବେ।
ଅନେଇବେ।
ଅଟକିଲା ପରେ ଏମିତି ଅନେଇବେ।
ଓହୋ, ସାଇଡ୍ ହେଲା ପରେ ଅନେଇବେ।
ହଁ, ଇଏ କ'ଣ ହେଲା, ତମେ ଅନଉଛ କ'ଣ, ବୁଝିପାରିଲେ?
କ'ଣ କହିଲେ?
ରାହୁଲ ଦ୍ରାବିଡ଼ ଭଳିଆ ଗାଡ଼ି ଚଲେଇବ।
ଓ, ରାହୁଲ ଦ୍ରାବିଡ଼ ଭଳିଆ ଗାଡ଼ି ଚଲେଇବାକୁ ପଡ଼ିବ।
ହଁ, ରାହୁଲ ଦ୍ରାବିଡ଼ ଯେମିତି କ୍ରିକେଟ ଖେଳେ, ତମେ ଯଦି ଭୁବନେଶ୍ୱର ଗାଡ଼ି ଚଲେଇବ, ଏକ୍ଜାକ୍ଟ ରାହୁଲ ଦ୍ରାବିଡ଼ ଭଳିଆ।
ପୁରା exact Rahul Dravid ଭଳିଆ।
self ଡିଫେନ୍ସ।
ପୁରା self defense।
ନିଜକୁ Defence କରିକିରି ଖେଳିବ, କାହିଁକିନା ରାହୁଲ ଦ୍ରାବିଡ଼ ଡିଫେନ୍ସ ଖେଳେ ନା। ସବୁବେଳେ ପାଇଁ ରନ୍ କରିବନି, ଛିଡ଼ା ହେଇଥିବ, କିନ୍ତୁ ଡିଫେନ୍ସ। ଏଠି ଆପଣଙ୍କୁ ପୁରା ଡିଫେନ୍ସ ନେବାକୁ ପଡ଼ିବ। ଯଦି ଆପଣ ଇନ୍ କେସ୍ ହିଟ୍ କଲେ ଟିକେ ନାକୁରୁ ଗଲା ଆଉ ସରିଲା ଆଉ, କିଛି ନା କିଛି ହେଇଯିବ।
ଗଲା ଆଉ।
କିଛି ନା କିଛି ହେଇଯିବ ନିଶ୍ଚିନ୍ତ। ମୋ ପିଲାମାନଙ୍କୁ କହେ, ଯିଏ ବି ଯାଆନ୍ତି, ମୁଁ ତାଙ୍କୁ ତାଙ୍କୁ କ'ଣ କରିବ ନା ଡିଫେନ୍ସରେ।
ଏଇଠି ଲେଫ୍ଟ। ହଁ, ନିଜକୁ ଡିଫେଣ୍ଡ କରି ରହିଯିବ, କାହା ସାଙ୍ଗେ ଲାଗିବାର ନାହିଁ।
ଡିଫେନ୍ସ ବା ନିଜକୁ ଯେତେ ବଞ୍ଚେଇବ ଏଠି ଆଉ ତମେ ଭାବିବନି ଯେ ମୁଁ ତାକୁ ବଞ୍ଚେଇବି। ତାକୁ ଯଦି ବଞ୍ଚେଇବାକୁ ଯିବେ, ଆପଣ ମାଡ଼ ଖାଇଯିବେ ପଛରେ।
ଆଉଟ୍, ରନ୍ ଆଉଟ୍ ହେଇଯିବେ।
ହଁ, ରନ୍ ଆଉଟ୍। ମାଡ଼, ମୁଁ ପୁରା 35 ବର୍ଷ ଗାଡ଼ି ଚଲେଇବା ଭିତରେ ମୁଁ
35 ବର୍ଷ ଏକ୍ସପିରିଏନ୍ସ କହିଦେଲା କି ଏଟା ଦ୍ରାବିଡ଼ ଦରକାର ଭୁବନେଶ୍ୱର ରୋଡ ପାଇଁ।
ଭୁବନେଶ୍ୱର ପାଇଁ ମାନେ ଦ୍ରାବିଡ଼ ଭଳିଆ ପ୍ଲେୟାର ଦରକାର।
ଭାଇନା ଗୋଟେ ବଢ଼ିଆ କଥାଟା କହିଲେ କି ଭୁବନେଶ୍ୱରରେ ଗାଡ଼ି ଚଲେଇବାକୁ ହେଲେ ତମକୁ ଟୋଟାଲ ରାହୁଲ ଦ୍ରାବିଡ଼ ହେବାକୁ ପଡ଼ିବ। ଅନଲି ସେଲ୍ଫ ଡିଫେନ୍ସ, ମାନେ ରନ୍ କର କି ନ କର, ରନ୍ କଲେ ରନ୍ ଆଉଟ୍ ହେଇଯିବ। ସେ ବେଷ୍ଟ ହେଲା ସେଲ୍ଫ ଡିଫେନ୍ସରେ ଖେଳିବ, ରାହୁଲ ଦ୍ରାବିଡ଼ ଭଳି ଡିଫେନ୍ସ କଲେ ହିଁ ଯାଇକି ଏଠି ମାନେ ଚଲେଇ ପାରିବ, ନହେଲେ ଭାଇ ଭୁବନେଶ୍ୱର ଗାଡ଼ି ଚଲେଇବା ଭାରି କଷ୍ଟ। କ'ଣ କହିଲେ ଆପଣ, କୋଉଠି କୋଉଠି ସବୁ ଗାଡ଼ି ଚଲେଇଛନ୍ତି?
ମୋ ଦିଲ୍ଲୀରେ ଫାଷ୍ଟ, ଦିଲ୍ଲୀ ମୋର ହେଉଛି ଷ୍ଟାର୍ଟିଂ ଗାଡ଼ି ଚଲେଇବା। ତାପରେ ହାଇଦ୍ରାବାଦ, ପୁନା, ରାଜସ୍ଥାନ, ପଞ୍ଜାବ, ହିମାଚଳ ପ୍ରଦେଶ।
ପୁରା ଇଣ୍ଡିଆ ସାରା ଚଲେଇଛନ୍ତି ତାହେଲେ ଗାଡ଼ି?
ଚଲେଇଛି ଗାଡ଼ି। କିନ୍ତୁ ଭୁବନେଶ୍ୱରରେ ଗାଡ଼ି ଚଲେଇବା ମୋ ନେଟିଭ୍ ପ୍ଲେସ୍, କିନ୍ତୁ ମୋତେ ଡିଫିକଲ୍ଟ।
ନିଜ ଗାଁରେ ଗାଡ଼ି ଚଲେଇବା କଷ୍ଟ।
35 ବର୍ଷର ଏକ୍ସପିରିଏନ୍ସ, ଆଜିକାଲିର ନୁହଁ।
ଭାରି କଷ୍ଟ ଚଲେଇବା ଆଉ।
ବହୁତ, ଏଠି ଗାଡ଼ି ଚଲେଇ ପାରିବେନି।
ଟୋଟାଲ ଦ୍ରାବିଡ଼।
ସେଲ୍ଫ ଡିଫେନ୍ସ, ନିଜକୁ ଯେତିକି ବଞ୍ଚେଇବେ ତାହେଲେ ବଞ୍ଚିକିରି ଆସିବେ, ନହେଲେ ଯେମିତି ହେଲେ ତମ ଗାଡ଼ି
ରନ୍ ଆଉଟ୍। ଆଉ ମୁଁ ଦେଖିଲି ଭୁବନେଶ୍ୱରରେ ତମକୁ କଣ୍ଟେଣ୍ଟ ଦରକାର ଯଦି, ସବୁଠୁ ବେଷ୍ଟ ହେଲା ଗୋଟେ ଓଲା ନହେଲେ ଉବରରେ ବସିଗଲେ ଭାଇ ଦିନକର ଟୋଟାଲ କଣ୍ଟେଣ୍ଟ ହେଇଯିବ। ମାନେ ଖତରନାକ ଖତରନାକ ଡିସ୍କସନ୍ ହେଇଯାଉଛି ପୁରା ମଜା। ଆଉ ରାସ୍ତା ସାରା ଲୋକ ଏମିତି ଅନଉଥିବେ, ଏଠି ତମେ କ୍ୟାମେରା ନେଲେ ଯେମିତି ତମେ କିଛି ଗୋଟେ ପାପ କରିଦେଇଛ। ଆଉ ମୁଣ୍ଡ ତଲେ ସେ ମୁଁ ସକାଳୁ ନ ଖାଇ ୱେଟ୍ କରି ଫୋନ୍ କରିବେ, ହେଇ କରୁଛି ହେଇ କରୁଛି, ତାପରେ ଯାଇକି ଏବେ ଜଷ୍ଟ ଫୋନ୍ କଲା, ଭିଡ଼ିଓ କଲ୍ କରିକି ସବୁ କନଫିଗ୍ ଗୁଡ଼ାକୁ ଭେରିଫାଇ କରେଇଲା କି ହଁ ଠିକ୍ ଠିକ୍ ଅଛି, ଏଇଆ ସେଇଆ। ମୁଁ ତ ସେତିକି କାମଟା ସକାଳୁ କନଫର୍ମ କରିଥାନ୍ତୁ। ହଁ, କଲର୍ ତ ସେଇ ବ୍ଲାକ୍, ସିଏ ମାନେ ଭିଡ଼ିଓ କଲ୍ କରିଥିଲା, ପିଡିଏ କରିବ, ଏବେ କରିବେ ସେମାନେ।
ଆମ ଟିକେଟ୍ କେବେ କରିବା?
2-3 ଦିନ ପରେ। ଆଉ ଏଇଟା
ହେଲା।
କପଡ଼ା ଫପଡ଼ା ମାନେ ତାର ଯୋଉ ମାସ୍କଟା ଖାଲି ଧଳା ମାସ୍କଟା ଖାଲି କାଢ଼ି ଦେଇଛି। ବର୍ଷା ହେଉଛି ତ ସେ କହିଲା କି ଆମେ ପିଡିଆଇ କରିବୁ ରାତିରେ। ପଛ ଆମର ଯୋଉ ଷ୍ଟିଲଟା ଥିଲା ସବୁ ସରିଯାଇଛି, କାମ ସରିଯାଇଛି, ଆଣିବାକୁ ପଡ଼ିବ। ଯିବା ଖାଇବା, ଭୋକ ଲାଗିଲାଣି, ପେଟ ଦରଜ ହେଇଗଲାଣି ୱେଟ୍ କରି କରି।
ସନ୍ଧ୍ୟାବେଳେ ଭାରି ମନ ଦୁଃଖ।
ହଁ ବା, ମୁଣ୍ଡ ଦରଜ। ମୁଁ ସକାଳୁ ନ ଖାଇ ୱେଟ୍ କରି ଫୋନ୍ କରିବେ, ହେଇ କରୁଛି ହେଇ କରୁଛି, ତାପରେ ଯାଇକି ଏବେ ଜଷ୍ଟ ଫୋନ୍ କଲା, ଭିଡ଼ିଓ କଲ୍ କରିକି ସବୁ କନଫିଗ୍ ଗୁଡ଼ାକୁ ଭେରିଫାଇ କରେଇଲା କି ହଁ ଠିକ୍ ଠିକ୍ ଅଛି, ଏଇଆ ସେଇଆ। ମୁଁ ତ ସେତିକି କାମଟା ସକାଳୁ କନଫର୍ମ କରିଥାନ୍ତୁ। ହଁ, କଲର୍ ତ ସେଇ ବ୍ଲାକ୍, ସିଏ ମାନେ ଭିଡ଼ିଓ କଲ୍ କରିଥିଲା, ପିଡିଏ କରିବ, ଏବେ କରିବେ ସେମାନେ।
ଆମ ଟିକେଟ୍ କେବେ କରିବା?
2-3 ଦିନ ପରେ। ଆଉ ଏଇଟା କପଡ଼ା ଫପଡ଼ା ମାନେ ତାର ଯୋଉ ମାସ୍କଟା ଖାଲି ଧଳା ମାସ୍କଟା ଖାଲି କାଢ଼ି ଦେଇଛି। ବର୍ଷା ହେଉଛି ତ ସେ କହିଲା କି ଆମେ ପିଡିଆଇ କରିବୁ ରାତିରେ। ପଛ ଆମର ଯୋଉ ଷ୍ଟିଲଟା ଥିଲା ସବୁ ସରିଯାଇଛି, କାମ ସରିଯାଇଛି, ଆଣିବାକୁ ପଡ଼ିବ। ଯିବା ଖାଇବା, ଭୋକ ଲାଗିଲାଣି, ପେଟ ଦରଜ ହେଇଗଲାଣି ୱେଟ୍ କରି କରି। ଅଡ଼ିରେ ସବୁ ଫିଚର୍ସ ଗୁଡ଼ା ଲୋଡେଡ଼ ଥାଏ, ସେମାନେ ଗୋଟେ ଠକାମି ସିଷ୍ଟମ୍ କରନ୍ତିନି ଅଡ଼ିର, ସେଇଟା ମୁଁ ଦେଖିଛି। ଭଲ ଲୋଡ଼ିଙ୍ଗସ୍ ଗୁଡ଼ା ପରଫେକ୍ଟ ପୁରା ଥାଏ, ଆଉ ଚଲେଇବାକୁ ଗୋଟେ ବଢ଼ିଆ ଲାଗେ ଗାଡ଼ି।
ଫିଚର ସବୁ ଲୋଡେଡ୍ ସବୁ।
ଲୋଡେଡ଼ ପୁରା। ଏ ମର୍ସିଡ଼ିଜ୍ BMW ବାଲା ହିଁ ଠକିବେ, ସବୁ ଜିନିଷ ପାଇଁ ଏକ୍ସଟ୍ରା ପଇସା। ସେ କ'ଣ ହେଉଛି, କ'ଣ ଚାଲିଛି ସେପଟେ? ଚାଲ, shut down, shut down the computer. Come on, shut down the computer.
Shut it down. Yes, good. Come, let's go. ଚାଲ ଚାଲ ଯିବା, ଚାଲ, ରୋଲ କରନି, ଚାଲେ। କମ୍। ଏଟା ପୁରା ଠକ ରୋଲ। ସେ କି ଗନ୍ଧିଆ କଲରର ଚଡ଼ି। Where is mummy? Where is daddy? Where is Tilu? ଏଇ ସେଟା କ'ଣ ଆସିଛି? ଏଟା ପୁରା ଚୋର ଭଳିଆ ଏବଂ ସାଇଡ୍ ହଉ, ଏଇଟା ପକେଇ ଦେଇଥିବ। ସେଟା କ'ଣ? What is this? Train, train. ମୋ ଗୋଡ଼ ସେଟା କ'ଣ ଟ୍ରେନ୍ ଲାଇନ୍ ହେଇଛି ନା କ'ଣ? What do you have in lunch today?
Today chicken biryani.
Chicken biryani. ସବୁ ମସଲା ଫସଲା ଠିକ୍ ଅଛି ତ? ମୁଁ ବହୁତ କଷ୍ଟରେ ମୁଁ ବହୁତ କଷ୍ଟରେ ଆଜି ଭାତ ଖାଇବି।
Already.
ସବୁ ଠିକ୍ ଅଛି ତ? ପରଫେକ୍ଟ ବନିଛି ତ?
ସବୁ ବଢିଆ ବନେଇଛି, ଖାଲି ଗୋଟେ ଜିନିଷ ଟିକେ ଭୁଲ।
ଫେର କ'ଣ ଭୁଲ?
ଚିକେନରେ ମୁଁ ମାନେ ତମେ କହିଲ କି ଜଲ୍ଦି ଦେ, ଜଲ୍ଦି ଦେ କହିଲା ବେଳକୁ ମୁଁ ସ୍ପିଡରେ ଗଲି, ମାନେ ଫ୍ରିଜରୁ ଯେତେବେଳେ ଆଣିଲି, ଢାଳି ସାରିଲିଣି ମସଲା, ଦେଖିଲା ବେଳକୁ ସେଟା ସାମ୍ବର ମସଲା।
ଆବେ, ମାନେ ଏଇଥର ଆଜି ଚିକେନ ବିରିୟାନୀ ଜାଗାରେ ସାମ୍ବର ହେଇଗଲା। ମୁଁ ସାମ୍ବର ଖାଇବିନି।
ଆରେ ନାଇଁ, ଟେଷ୍ଟ ବଢିଆ ଲାଗିବ ଟିକେ ସାଉଥ ସାଉଥ ଇଣ୍ଡିଆନ ଟିକେ ଯୋଉ ଚେଟ୍ଟିନାଡ ଚିକେନ।
ଦେଖା ତ ବାକି ଖତରା ହଉଛି। ଚିକେନଟା ବାକି ମାନେ ଦେଖା ହଉଛି ଖତରା। ଓ, ଏଇଟା ଚେଟିନାଡ ଟାଇପର ହେଇଯାଇଥିବ, ଟିକେ ଖାଇକି ଦେଖିବା।
ଖାଇକି ଦେଖ।
ଅଣ୍ଡା ବି ରେଡି। ଆମର ଯେବେ ବି ଚିକେନ ବିରିୟାନୀ ହୁଏ, ଚିକେନ ବିରିୟାନୀର ଚିକେନ ବନେଇବା ଆଗରୁ ଆଗେ ଅଣ୍ଡାଟା ବନେଇବା ଥାଏ। ଆଗେ ଅଣ୍ଡାଟା ବନିବ, ତାପରେ ଯାଇ ଚିକେନ ବିରିୟାନୀର ଚିକେନଟା ବନିବ। ଆଉ ଅଣ୍ଡାଟା ନ ପଡ଼ିଲେ କି ଚିକେନ ବିରିୟାନୀ ସିଏ ଯେ?
ମତେ ମନେ ପଡିଲା ତମେ ଫେର ଚାଟିବ ବୋଲି।
ସେଇ ହଁ, ଚାଟିବ ମୁଁ ଖାଇବି ହିଁ ନାହିଁ। ଅଣ୍ଡା ନଥିଲେ ଖିଆ ହବନି। So ଅଣ୍ଡା is ready, chicken is ready. ଚାଲ ଯାଇ ଖାଇବା ଚାଲ। ତୁ ଶୁଣୁ, ତୁ ସେ ଭାତଟା ଖାଇଦେ, ମତେ ଖାଲି ଚିକେନଟା ଦେ। ଚିକେନଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ମତେ ଦେଇଦେ। ଶୁଣ, ଆମର ତ ପ୍ଲାନ୍ ଥିଲା କି ଆମେ ଚୁଙ୍ଗୁଆ ଯାଇକି ତୋ ପାଇଁ ଆମେ ଖାଇ ଦେଇଥାନ୍ତୁ, ତୋ ପାଇଁ ବି ନେଇକି ଆସିଥାନ୍ତୁ।
ଚିକେନଟା ଭଲ ହେଇଛି। ଟିକେ ମାନେ ଖଟା ମିଠା
ହେଲେ ପୁରୀରେ ବନ୍ଦ ସବୁ।
ଖାଲି ମୁଁ ଭାବିଲି କଣ
କାଲିଠୁ ସବୁ ଖୋଲିବ, ଆଜିଠୁ ହେଇନି। କାଲିଠୁ ସବୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଖୋଲିଲା ରେ।
କାଲିଠୁ।
ହେଲେ ରେଷ୍ଟୁରାଣ୍ଟ ଖୋଲିଲେ କ'ଣ ହବ? ଭୁବନେଶ୍ୱର ଅଧାରୁ ବେଶୀ ରେଷ୍ଟୁରାଣ୍ଟ କମ୍ପ୍ଲିଟଲି ବନ୍ଦ। ଲୋକ ସେଲ୍ କରିଛନ୍ତି, ବନ୍ଦ କରିଛନ୍ତି।
ବନ୍ଦ ବି
ଦେବେ କେମିତି? ରେଣ୍ଟ ବି ଦେଇପାରିବନି ନା, ଏତେ ରେଣ୍ଟ ହେଇଯାଉଛି।
Rent charges।
ଚଲେଇ ପାରିବନି ରେଣ୍ଟ। ମୁଁ ଦେଖିଲି ଏ ଯୋଉ ଲକଡାଉନରେ ସବୁଠୁ ଭଲ ପଇସା କମଉଛନ୍ତି ଏସବୁ ଟେନେଣ୍ଟ, ମାନେ ଟେନେଣ୍ଟ କହୁଛନ୍ତି ଏସବୁ, ମାନେ ଲ୍ୟାଣ୍ଡଲର୍ଡସ୍ ମାନେ ତାଙ୍କ ଘର ଗୁଡ଼ାର ରେଣ୍ଟ, ମାନେ ବିଜନେସ୍ ଚାଲିଥାଉ କି ନ ଚାଲିଥାଉ, ରେଣ୍ଟ ବାକି ଚାଲିଛି।
rent ନଉଛନ୍ତି।
ରେଣ୍ଟ ବାକି ଚାଲିଛି। ସବୁଠୁ ଭଲ ବିଜନେସ୍ ଯୋଉଟା ମାନେ ଅନମୁଭ୍, ସେଇଟା ହେଲା ଲ୍ୟାଣ୍ଡଲର୍ଡ ବାଲାଙ୍କ ବିଜନେସ୍। ଏଇଟା କ'ଣ? କୋଉ ଲେୟର ଏଇଟା? ଓଜୋନ ଲେୟର, ଓଜୋନ ଲେୟର ନା କ'ଣ?
ବନା ହଉଛି ଆଉ ଲେୟର ଲେୟର।
ଷ୍ଟ୍ରାଟୋସ୍ଫିୟର, ଓଜୋନ, କ'ଣ କ'ଣ ସବୁ ଥାଏ ଯୋଉ?
ମୁଁ ବି ଭୁଲି ଯାଇଛି।
ଆଉ କ'ଣ ମନେ ଅଛି?
ନା, ମନେ ନାହିଁ ଆଉ।
ସେ ପାଠଟା କିଛି ୟୁଜ୍ ହେଲାନି। ସାଇଣ୍ଟିଷ୍ଟ ହେଇଥିଲେ ୟୁଜ୍ ହେଇଥାନ୍ତା।
ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ସବୁର ଟିକେ ବେସିକ ନଲେଜଟା।
ପଡ଼ିଲା ରେ, ଅଣ୍ଡା ପଡ଼ିଲା। ଓ ୟେସ୍।
ଶୁଣ, ଗୋଟେ ବି ରୋଲଟା ନେଇଥାନ୍ତ ସିନା।
ବି ରୋଲ, ସି ରୋଲ ଦେ ତୁ ପକା। ଭୋକ ଲାଗିଲାଣି, ବି ରୋଲ ପଡ଼ିଛି। ଆଇଲା ରେ, ଚିକେନ ଆଇଲା। ଚିକେନଟା ବାକି ଖତରା ଦେଖା ହଉଛି। ଏ ତାହେଲେ ତ ମୁଁ କହୁଛି ସବୁବେଳେ ତୁ ସାମ୍ବର ମସଲା ହିଁ ପକା। ବିରିୟାନୀ ମସଲାଠୁ ଭଲ ତ ସାମ୍ବର ମସଲା। ଦେଖ, ଇଏ ଗୋଟେ ଅଲଗା ପ୍ରକାର ଚିକେନ ପୁରା ହେଇଗଲା।
ହୁଁ, ଯେତେବେଳେ ଅଲଗା ପ୍ରକାର ଦରକାର ଥିବ, ସାମ୍ବର ମସଲା ପକେଇଦବ ଆଉ।
ଖତରା। ତୁ ଆଜି କରିଥାନ୍ତୁ କ'ଣ ସାୱରମା, ଚିକେନ ସାୱରମା, କୁଆଡ଼େ ଗଲା ସେଇଟା?
ରାତିରେ କରିବା ନହେଲେ।
ତାହେଲେ ସେଟା ନେକ୍ସଟ ୱିକ୍ର ଭିଡ଼ିଓ ତାହେଲେ। ହଉ, ଆଣ ଆଣ ଆଣ, ଭୋକ ଲାଗିଲାଣି ଜୋର, ଜଲ୍ଦି। ଏଇ ଆଜି ଶୁଣ।
Friendship day.
କ'ଣ କ'ଣ?
Happy friendship day.
Friendship day. କ'ଣ ନାଚିବି ତାହେଲେ ମୁଁ ଫ୍ରେଣ୍ଡସିପ୍ ଡେ?
ତମରି ପାଇଁ ବନେଇଛି ଖାସ।
ଫ୍ରେଣ୍ଡସିପ୍ ଡେ ନା। ଶୁଣୁ, ଆଜି ବା କ'ଣ ସମ୍ବଲପୁରୀ ଡେ? ମୁଁ ତୋତେ କହିଥିଲି ସକାଳୁ ସକାଳୁ, ଆଜି ଆଣ୍ଟିଙ୍କ ସାଙ୍ଗେ ଗୋଟେ ସମ୍ବଲପୁରୀ ବ୍ଲଗଟା ହଉ ତ।
ହବ ନା, ହବ, ଆମର ଡିସାଇଡ୍ ହେଇଛି।
ଅଙ୍କିତା ଆସିଥିଲା ବେଳେ ଗୋଟେ ଖତରା ବାଲା ଗୋଟେ ସମ୍ବଲପୁରୀ ବ୍ଲଗଟା ହେଇଥାନ୍ତା। ତ କ'ଣ କହୁଛ, ସମ୍ବଲପୁରୀ ଯୋଉ ସମ୍ବଲପୁରୀ ବ୍ଲଗଟା ଅଙ୍କିତା ଆସିଲେ ସେଇ ଭିଡ଼ିଓଟା କରିବା ନା ନେକ୍ସଟ ବର୍ଷ ପାଇଁ ୱେଟ୍ କରିବା? ଏଇଥର ବାକି ଆଣ୍ଟିଙ୍କ ସାଙ୍ଗେ ତୁ ଭିଡ଼ିଓଟା ବନା। ସେ ଶୁଣୁ, ସେ ଭିଡ଼ିଓରେ ଏମିତି ହେବା କଥା, ଆଣ୍ଟି ଯାହା କହିବେ ସବୁ ସମ୍ବଲପୁରରେ କହିବେ, ତୁ ସେଗୁଡ଼ାକୁ ସମ୍ବଲପୁରରେ ରିପିଟ୍ କରିବୁ।
ହଉଛି ପରା।
This has to be the main ମାନେ ଇଏ ପାର୍ଟ ଅଫ୍ the vlog. ସେଇଟା ମଜା ଆସିବ।
ମତେ ତ ଟିକେ ହସ ଲାଗେ କହିଲା।
ସେ ହସ ହିଁ ତ ମେନ୍ ମଜା। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ମୋର ଯେଉଁ ମେନ୍ ଲେନ୍ସଟା ବାକି 2 ମାସରୁ ଅର୍ଡ଼ର କରିଥିଲି, ଫାଇନାଲି ଆସିକି ପହଞ୍ଚି ଯାଇଛି। ସେଟା ଅନବକ୍ସ କରି କାଲିଠୁ ଭ୍ଲଗ୍ ଗୁଡ଼ା ସବୁ ଆଧରେ ହିଁ ଆସିବ। ମୁଁ ଏତେ ଓଜନ ବାଲା ଲେନ୍ସ ୟୁଜ୍ କରି କରି ମୋ ମୁଣ୍ଡ ହାତ ଦରଜ ହେଇଗଲାଣି। ମାନେ ଫାଇନାଲି ଗୋଟେ ମାନେ ଏତେ ବର୍ଷ ପରେ ଲାଇଟ୍ ୱେଟ୍ ଗୋଟେ ସୋନି କାଢ଼ିଲା। ନହେଲେ ସବୁ ଯାକ ଲେନ୍ସ ଏତେ ଓଜନ କରିଦିଅନ୍ତି, ଭ୍ଲଗ୍ କଲାବେଳକୁ ଭାରି କଷ୍ଟ। ଆଣ୍ଡ ଫୋନ୍ରେ ଭାଇ ମୁଁ ଭ୍ଲଗ୍ କରିପାରୁନି। ଯେତେବେଳେ ଭ୍ଲଗ୍ଟା ମାନେ ଭଲ ଦେଖାଉନି ନିଜ ଆଖିକୁ, ମାନେ I have no idea କେମିତି ଲୋକ ଦେଖନ୍ତି ଫୋନ୍ ବାଲା ଭ୍ଲଗ୍। ବାକି କ୍ୟାମେରାରେ ନ କଲେ ମୁଁ ଭାଇ ଭିଡ଼ିଓ ଜମା ପକାଏ ନାହିଁ। ଚାଲ, ଆଜି ପାଇଁ ଏତିକି। ମୋ ମୁଣ୍ଡ ଦରଜ ହେଲାଣି, ଯାଏ ମୁଁ ଖାଏ। ଚલો ଅଟୋ ବଜୁ।